ନା, ଆସ ସବୁ।
ଛୋଟ ପାର୍ଟି, ତମେ ବଡ ପାର୍ଟି।
ଆସ ଆସ। ବଡ ଭ୍ରାତା ଆମର, ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର। ତୁ ଏଇଠା ତୁଇ ଯିବୁ କି?
ନା, ମତେ ଲାଗୁନି।
ଚିଙ୍ଗୁଡ଼ି କରି କରି ବୁଲେଇ ଦଉଛି।
ଥଣ୍ଡା ହେଇକି ତଣ୍ଟି ପୁରା ବସି ଯାଇଛି, ପୁରା ଗଳା ଖରାପ। ତ ଭଏସ୍ ଚେଞ୍ଜ ଭଳିଆ ଲାଗୁଥିବ, ଖାଲି ଏ ଯେଉଁ ଥଣ୍ଡା ଯୋଗୁଁ ହିଁ ହେଇଛି। ତ ଏବେ ଆମେ ସାତପଡ଼ା ପ୍ଲାନିଂ ଆମର ହେଲା, ସାତପଡ଼ା ପୁରା ପୁରୀର ସେ ଯେଉଁ ସମୁଦ୍ର କୂଳ ରୋଡ଼ରେ ସାତପଡ଼ା ଯାଇକି ତାପରେ ଦେଖା ହବ। ଆଉ କି ନିଦ ଲାଗୁଛି? ନିଦ ଲାଗୁଛି ତ ସିଟ୍ ମିଳିନି ପାଣିରେ। ତ ଆମେ ଏବେ ସାତପଡ଼ା ଠିକ୍ ପହଞ୍ଚିଗଲୁ। ଏଇଠୁ ଆମକୁ ବୋଟ୍ରେ, ଆମ ଗାଡ଼ି ସହ ଆମେ ବୋଟ୍ରେ ଉଠେଇକି ନେବୁ। ତାପରେ ସେ ଆମେ 5 କିଲୋମିଟର ଦୂରରେ 20 ମିନିଟ୍ କି 30 ମିନିଟ୍ ଲାଗିବ ତାଙ୍କୁ। ତ ଆମ ଟାଇମିଂ 10ଟାରେ ଅଛି, 10ଟାରେ ବୋଟ୍ ଆସିବ। ବୋଟ୍ 10ଟାରେ ଆସିଲା ପରେ ହିଁ ଆମେ ଗାଡ଼ି ବୋଟ୍ରେ ଲଦିକି ପୁରା ଆରପଟକୁ 5 କିଲୋମିଟର ଦୂରକୁ ନେଇ ଜହ୍ନିକୁଦରେ ଓହ୍ଲେଇବୁ। ଜହ୍ନିକୁଦରେ ଓହ୍ଲେଇଲା ପରେ ତାରାତାରିଣୀ ପ୍ଲାନ୍ ଅଛି। ଆଉ ତ ଏବେ ୱେଟ୍ କରିବା 10ଟା ଯାଏ। ଏବେ 8ଟା ବାଜି, 10ଟା ଯାଏ ୱେଟ୍ କରାହେବ ବୋଟ୍କୁ। ବୋଟ୍ ଆସିଲା ପରେ ଆମ ଟୋଟାଲ୍ ଗାଡ଼ି ସହ ଆମେ ଯିବା ସେପଟକୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ବାଇକ୍ ମାନଙ୍କ ପାଇଁ ଏଇଟା। ଆଉ ଆମେ ତ ଯାଇପାରିବୁନି, ଆମ ଟୁରିଷ୍ଟ ଗାଡ଼ି ଯିବା ଲାଗି ବଡ଼ ବୋଟ୍ଟେ ଦରକାର। ବାଇକ୍ ପାର୍କ ଏଇଠୁ 5 କିଲୋମିଟର ହଉଥିବ ନାଇଁ? ଚାଲିଲା ଗାଡ଼ି ବାଦାମବାଡ଼ି। ଏଇ ଗୋଟେ ଲୋଡ଼ ନେଇକି ଆସୁଛି ଗୋଟେ। ଆଉ ଇଏ ଆସିଲା ମାନେ ସେ ଚାଲିଲା, ମାନେ 30 ମିନିଟ୍ର ଯାତ୍ରା ପରେ ଆସିଲେ। ଆଉ ଆମର ପିଲାମାନେ ଏଠି ଖେଳୁଛନ୍ତି ଯାଇକି, ଛୋଟ ପିଲା ସବୁ ଏଠି ଯାଇକି ଖେଳୁଛନ୍ତି। ଆଉ ଫ୍ୟାମିଲି ମେମ୍ବର ସବୁ ଦେଖୁଛନ୍ତି। ଆମର ତ ଏବେ ଟାଇମ୍ ହେଇଛି 8ଟା। ତ ଏବେ ୱେଟ୍ କରୁଛନ୍ତି ସବୁ, 10ଟା ଯାକେ ଦେଖୁଛନ୍ତି ସବୁ ଏଇଠି କ'ଣ ଚାଲିଛି। ଆଉ 10ଟା ପରେ ଏଇଠୁ ଆମର ବାହାରିବ ବୋଟ୍। ଆଉ ଯାଇକି ଫ୍ୟାମିଲି ମେମ୍ବର ଯାଇକି ଦେଖୁଛନ୍ତି ସେଠି ବୋଟ୍ ଫୋଟ୍ ସବୁ। ଆସିକି ଫେଣିକି ଆମର ଚାଲିଲା। ଆଉ ବ୍ରେକଫାଷ୍ଟ ରେଡ଼ି, ଖାନା ପିନା ଚାଲିଛି। ପାଟିଟା ଦବ କି ନାହିଁ ଆଜି କୁହ? ଦିଆ ହବ କହିଦେଇଛ ହେଲା ପ୍ରମାଣ।
ହବ ଦେବି କହିନି।
ଆମେ ଏବେ ଆସିଛୁ ଗୋଟେ ପୋର୍ଟ।
ତମ ବାହାଘର ଭୋଜି ଆଗ ତାପରେ ହେଲା।
ତ ଏଇଠୁ ଏଇଟା ବଢିଆ
ଭାଇ।
ଜାଗାଟା ବଢିଆ।
ମାର ଭାଇ, ତୁ ମତେ ମାର, ମୁଁ ରାଜି ଅଛି ତୁ।
କଣ ପାଇଁ?
ଯାହା ମାରି ପାରିବୁ ମାର, ମୁଁ ସହିଯିବି ତ, ମୁଁ ଛିଡ଼ା।
ଛୁଆ ବେଳର ପ୍ରତିଶୋଧ ନିଆ ହବ ଆଉ।
ମାରେ ତ ମାରିକି।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ପୁରା ଦେଖିଲ, ଲାଇଭ୍ ଚିଙ୍ଗୁଡ଼ି ମିଳୁଛି ଏଠି, ଶୁଖୁଆ ଶୁଖିକି ଅଛନ୍ତି। ଏତିକି ସେ ଇଏ ଛୋଟବେଳେ କିଏ ତାକୁ ମାରିଥିଲା ଯେ ମାଡ଼ ବଞ୍ଚୁଛି ରେ।
ସେ ବା ହେଇଟା ଏଇନା କନଭିନ୍ସ କରିଯିବ
ଆଉ ତମେ କୁହ, ମାର। ଏଇଠି ଆମର ଫଟୋ ଉଠା କାର୍ଯ୍ୟକ୍ରମ ହବ। ତାପରେ ଏଇଠି ଟିକେ 3 ଟଙ୍କା ନେଇଛି ନା, 3 ଟଙ୍କା ନେଇଛି ମାନେ 300 ଖଣ୍ଡେ ଫଟୋ ଉଠା ହବ। ଆମ ପିଲାମାନେ ସବୁ ଆଇଲେ। କୁଆଡେ ରେ ବୁଲି ବୁଲାକି ଆଇଲ?
ସିଆଡୁ ସିଆଡୁ ସିଆଡୁ।
ଏ କଣ ଦେଖିଲ ଆଡେ?
କିଛି ନାହିଁ ଆଡେ।
କିଛି ନାହିଁ, ଦେଖିକି ନା ଏଟା ପଡିଗଲେ ତାଳେ ପାଣି। ଏ ଆମକୁ ପାଟି ଦେଲା ରିଲୋନା। ହାପି ରିଲୋନା ପାଟି ଦେଇଛି ଆମକୁ ଏଇନେ। ତମେ ତ ଆମେ ତ ଡାକିଲୁ, ତୁ ଲେଟ୍ ଯିକ ଫଟୋ ଉଠୁଥିଲୁ ବଇକି।
ଆରେ ମାଇକେ ଡାକିନି ଜବରଦସ୍ତି।
କହ ଏଇ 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 ତତେ ଏଟା ବୋଟ ଭିତରକୁ ପ୍ରବେଶ ନିଷେଧ, ଫଟୋ ଉଠେଇବା ମନା, ଭିତରକୁ ଆଲାଉ ନାହିଁ।
ୱାର୍ନିଂ।
ଚାଲ।
ଭିଡିଓ କିଏ ଚାଲିଛି?
ଫଟୋ ହେଇ ଭିତରେ ନା ଆଉ ହେଆଡେ ଚାଲ ଯିବା ହେଆଡେ। ଏ ଛୋଟ ବାଟି ଆସ, ଛୋଟ ପିଲା ଆସ ସବୁ।
ଛୋଟ ପାର୍ଟି, ତମେ ବଡ ପାର୍ଟି।
ଆସ ଆସ। କାଞ୍ଚ ନାହିଁ ରାତି ଗୋଟିଏ ଟଙ୍କା ହଲ ନାହିଁ, ସବୁ ହଲୁଛି, ଗୋଟେ ନୁହଁ।
କଣ କହିବି, ଏତିକି କହିବି ମୁଁ
ଆମେ ସାପ ଆଇଛୁ।
ଆମେ ଆମର ସବୁ ସାପ ଆଇଛୁ, ଦେଖନ୍ତୁ ଆମେ ସବୁ ଚାଲୁଛୁ।
ଚାଲୁଛୁ।
ଏଟା କୋଉ ଜାଗା କି?
ହେଇଯା ଦେଖିଲ।
ଢେଙ୍କାନାଳ, ଢେଙ୍କାନାଳ ମୁଁ କହିଲି ଏନୁକା କଣ ଏ ଡାଇଲଗଟା ସେ ଜାଣିନାହାନ୍ତି କିଛି।
ବଢିଆ ଜାଗାଟା ହେଇଛି। ମାଉସୀ ପୁଅ ସବୁ ଆମ ମାଉସୀ ପୁଅ ଭାଇ, ଇଏ ଗୋଟେ ଖାଲି ମାମୁ ପୁଅ ଭାଇ, ଆଉ ସବୁ ଆମ ମାଉସୀ ପୁଅ ଭାଇ। ସବୁଠୁ ବଡ ଭ୍ରାତା ଆମର, ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର, ନକୁଳ ସହଦେବ ଆମେ ସବୁ। ଆଉ
ଇଏ ତାପରେ ଇଏ, ତାପରେ ମୁଁ, ତାପରେ ଇଏ। ये मैं हूँ, ये वो है, ये कौन है हम पता नहीं।
ଆମେ ସବୁ ଆସିଲୁ ମାମୁଁ ଭାଇ। ଏଇଠି ଲଡୁ ଅଛି ଆମର।
ଫଟୋ ଉଠା କାର୍ଯ୍ୟକ୍ରମ ସରିଲା, ଏଠୁ ଆମେ ବାହାରିବୁ। ବୋଟ ଆସି ସାରିଲାଣି। ଏ ଆମ ଗାଡ଼ି ଦେଖ, ହେଇଥିଲେ ଯିବ ହେଇନେ, ଏଟା ଦେଖାଉନ୍ତୁ। ବୋଟ ଆସିଗଲା, ବୋଟରେ ଏବେ ଆମ ଟ୍ରାଭେଲର ଯିବ, ସବୁ ମିଶିକି ତାପରେ ଯିବା। ଆଉ ଆମେ ଖାଲି ଏଠି ଅଛୁ, ଆଉ ସବୁ ଫ୍ୟାମିଲି ମେମ୍ବର ଗଲେନି। ଆମ ବୋଟ ଆସି ସାରିଲାଣି, ଲାଗି ସାରିଲାଣି। ଏବେ ଗାଡ଼ି ଆମର ଲାଗିବ 9:15। ଏଇଠି ତାହେଲେ ଘଣ୍ଟାଟେ ରହିବ। ଆଉ ଏଠି ବୋଟ ଲାଗିବ, ଏଠି ଲାଗିଗଲା ପରେ ଯିବା। ଏଇଟା ବଢ଼ିଆ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଏକ୍ସପିରିଏନ୍ସ ହେବ। ଆଉ ଏଇ ଛୋଟ ଡଙ୍ଗାରେ ପଳେଇବ। କାର୍ ବସ୍ ହେଲେ ଭେସେଲ ଦରକାର ହେଉଛି। ଆଉ ବାଇକ୍ରେ ଲୋକ ବି ଯାଉଛନ୍ତି ପୁରା। ଗୋଟେରେ କେତେଟା ବାଇକ୍ ଯାଉଛି? 1, 2, 3, 4, 5, 6, 7, 8, 9, ନଅଟା ବାଇକ୍, ଲୋକ ଏତେ। ଭାଇ, ଯୋଉ ହଲା ହଲୁଛି ଡଙ୍ଗା, ଡର ଲାଗୁଛି। ରେଡି ଆସିବା ପାଇଁ, ଆଉ ଟିକେ ସମୟରେ ସେ ଉପରକୁ ଉଠିବ। ଫାର୍ଷ୍ଟ ଟାଇମ୍ ଏମିତି ମୁଁ କିଛି ଏକ୍ସପିରିଏନ୍ସ କରିବି।
ରେସ୍ କରି ଟିକେ, ରେସ୍ କରି ଟିକେ।
ଚଲ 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 ଚଲ, ଉଠିଲା, ଚଲା।
ଏ ଯା ରଞ୍ଜୁଲା ପତଲା।
କିରେ, ତୁ ବାଟରେ ଖା। ଗାଡ଼ି ଲାଗିଲା ଆମର ପାର୍କିଂ। ଆଉ ଆକ୍ଚୁଆଲି ପାଇଲଟ ବୋଧେ ସେ ଉପରେ ରୁହେ ନାଇଁ କି? ପାଇଲଟ ଉପରେ ରହୁଥିବେ। ଆଉ ଇଏ ଭାଇ ଆମର ମସଲା ମିକ୍ସଚର ପୁରା ରେଡ଼ି, ଗାଡ଼ି ବି ରେଡ଼ି। ଏବେ ବାହାରିବା ଏଠୁ। ଆଉ ମିକି ଖାଇସାରିଲେ ନା? ପାଇଲଟ ଉପରକୁ ଚାଲିଲେ। ଏଇଟା ପାଇଲଟ ରୁମଟା। ଆଉ ପାଇଲଟ ଏଇଟା ଆଗ। ତାହେଲେ ଏଇଠି ଗେଟ୍ଟା ବି ଦିଆହବ। ଗେଟ୍ ଦିଆ ପରେ ଚାଲିଲା। ଆଉ ଷ୍ଟାର୍ଟ ହବ ଢାକ୍ ଢାକ୍। ଏଇଟା ହାତରେ ଷ୍ଟାର୍ଟ କରିଦେବ ସେ ଇଞ୍ଜିନଟା। ଏତେ ବଡ଼ ଇଞ୍ଜିନକୁ ବ୍ୟାଟେରୀ ଷ୍ଟାର୍ଟ କରିପାରିବନି, ଭିତରେ ହାତରେ ଷ୍ଟାର୍ଟ କରିବ। ଆଉ ପୁରା ଲୋକ ଫୁଲ ହେଇଗଲେ, ପୁରା ଜାହାଜ ପୁରା ଫୁଲ। ଏଠି ଗେଟ୍ ଦିଆହବ। ଆଉ ପାଇଲଟ ରେଡି, ସବୁ ରେଡି, ଚାଲିବ। ଆଉ କ୍ଲୋଜ ହେଲା ଆମର, ଷ୍ଟାର୍ଟ ହେଇଗଲାଣି। ଟିକେ ଟିକେ ଭାଇବ୍ରେସନ ଖାଲି ହଉଛି। ଆଉ ହଁ ପରା।
ଖାଲି ଗୋଡ଼ଟା ଥରୁଛି।
ଲୋକ ପୁରା ଫୁଲ। ଏଠିକି ରହିଲା ମାନେ ରହିଲା, ଆଉ ବାହାରକୁ ଯାଇ ହଉନି। ବାଏ ବାଏ, ଚାଲ ଚାଲ। ଆମେ ଏଇନେ ଉଡ଼ିବା ଆଗରେ, ଏଇଟା ଆଗଟା। ଚାଲିଲା ଆମର ରେଡି। ଆଁ
ବହୁତ ବାଟ ଆସିଗଲାଣି।
କେତେ ଜଲ୍ଦି ପଳେଇଲା, ବହୁତ ବାଟ ପଳେଇଲା। ବହୁତ ବଢିଆ ଏକ୍ସପିରିଏନ୍ସ ହଉଛି। ଟିକେ ଟିକେ ଭାଇବ୍ରେସନ ହଉଛି, ପୁରା ଆରାମସେ ଚାଲୁଛି। ଆଉ ଯାହାହେଲେ ପାଖାପାଖି ସେଇ 25ରୁ 30 ଫିଟ୍ ଥିବ। ଆ ପକ୍ଷୀମାନେ ପରା ଫଲୋ କରୁଛନ୍ତି ନା କଣ?
ସେ ଚିଙ୍ଗୁଡ଼ି ଘେରି ଫେରି ବୁଲେଇ ଦଉଛି ଆଉ।
ଡଲଫିନ୍ ଏଠି ଥିଲେ ନା ଏବେ? ଡଲଫିନ୍ ଦିଟା ଥିଲେ। ର ର, ଏ ମୁଁ ତ ବଢିଆ ଭିଉ ହୁଅନ୍ତା ମୋର। ସେ କଣ ଖାଇଦବ ନା କଣ? ଡଲଫିନ୍ ମାନେ ଲୋକଙ୍କୁ ବଞ୍ଚାନ୍ତି।
ବଞ୍ଚାନ୍ତି ବି, ତାକୁ ଯୋଉ ଡର ଲାଗିବନି ଥୋଡ଼ି ନା। ଏଟା ଷ୍ଟୋରିରେ ଶୁଣିଛୁ, ରିଅଲିରେ ଥୋଡ଼ି ନା ଡର ଲାଗିବନି।
ପରା।
ଦେଖିକି ମୋବାଇଲ।
କେତେ ସୁନ୍ଦର ଦେଖାଯାଉଛି।
ଚାଲିଲେ ଆଉ ଗୋଟେ ଟ୍ରିପ୍ ଚାଲିଲେ।
ଏଇଟା ଗୋଟେ ଭାଇବ୍ରେସନ ସାଉଣ୍ଡ ବାଲା।
ଚାଲିଲା, ଷ୍ଟାର୍ଟ ଷ୍ଟପ୍ ଖତମ, ଲକ୍ ଲାଗିଲା, ହେଲା ରେଡ଼ି।
ହଁ।
ଗାଡ଼ି ସବୁ ବାହାରିଲା ଆଉ ଗୋଟେ ଗୋଟେ ଚାଲିଲେ। ଆଉ ଏଇ ଗାଁ ଗୋଟିଏ ବାଟ ନାଇଁ କି? ଜାହାଜ, ସରି, ଜାହାଜ ଡଙ୍ଗା, ଏଇଟା ତ ଗାଁ ଡଙ୍ଗା ହେଇଥିବ ଆଉ।
ଏଇଠୁ ଆଇଲେ ପୁରା ଷ୍ଟ୍ରେଟ୍ ଆକ୍ଚୁଆଲି। ଏମିତି ଆସିଲା, ଏମିତି ଆସିକି।
ହଁ ପରା, ଏଇଟା ବଢ଼ିଆ, ତାଙ୍କର ଗୋଟିଏ ଯାନବାହନ। ତ ଏବେ ପହଞ୍ଚିଗଲୁ ତାରାତାରିଣୀ। ଏ ଗୋଟେ ତାରାତାରିଣୀ ନୁହଁ ନା କି କୁଦ, ଚାନ୍ଦ କୁଦ କି କୁଦ, ମୋର ମନେ ପଡୁନି। ପହଞ୍ଚିଗଲୁ ଆଉ ଏବେ ଗାଡ଼ି ବାହାର କରାହଉଛି, ଗାଡ଼ି ବାହାର କରି ଚାଲୁ ଆଉ ଯୁଆଡ଼େ ଯିବା କଥା ଯିବା। ଏକ୍ସପିରିଏନ୍ସ ବଢ଼ିଆ ଥିଲା, ପୁରା ଡଙ୍ଗାରେ ଭାସି ଭାସି ଆସିଲୁ। ଟିକେ ଟିକେ ଖାଲି ଭାଇବ୍ରେସନ୍ ହେଉଥିଲା। ଆଉ ସାଇଡ଼୍ରେ ତ ସବୁ ଏଠି ଗୋଟେ ହିଁ ତ ହୁଏ ଯିବା ପାଇଁ ସେଇ ଡଙ୍ଗା। ଖରା ପ୍ରବଳ ହେଲାଣି, ଟାଇମ୍ ହେଇଛି ଏବେ 11ଟା, ଲାଗିଗଲା 40 ମିନିଟ୍ ଆସିବାକୁ। ଆଉ ଏବେ ବୋଟ୍ରୁ ଓହ୍ଲେଇକି ଏଇଠି ଆମର ଟିକେ ବ୍ରେକ୍ ଅଛି, ମାନେ ରେଷ୍ଟ ବ୍ରେକ୍, ପାଣି ଫାଣି ଟିକେ ପିଆ ହେଉଛି। ତାପରେ ଏଠୁ ବାହାରିବା। ଆଉ ଏଠୁ ବାହାରିବା। ମୁଁ ତାରାତାରିଣୀ ତ ମୁଁ କେବେ ଯାଇନି, ଦେଖିନି। କହୁଥିଲେ ଗୋଟେ ରୋପ୍ we ଅଛି, ଯଦି ଥିବ ତ ଆହୁରି ବଢ଼ିଆ କଥା, ଯାଇ ସେଠି ଏନ୍ଜୟ କରିବା ଆଉ ଏକ୍ସପିରିଏନ୍ସ ଆପଣଙ୍କୁ ବି ସେୟାର କରିବି। ତ ଏଠି ଟିକେ ଚାଲିଛି ଆଉ ଏଠି ବସିଛି ଗୋଟେ ଗଛ ମୂଳେ, ସରିଲେ ଯିବା ଏଠୁ। ଆଉ ଯେଉଁ ତମେ ବୋଟ୍ରେ ବସିଲ, ତମ ଏକ୍ସପିରିଏନ୍ସ ଟିକେ କୁହ, କେମିତି ଲାଗିଲା?
ମତେ ମୋ ମୁଣ୍ଡ ବୁଲିଲା, ମୁଁ
ମୁଣ୍ଡ ବୁଲିଲା କ'ଣ ପାଇଁ?
ମୁଁ ଆମ ଗାଡ଼ିଟା ଏ ପୁରା ଲାଷ୍ଟ ଥିଲା। ତାପରେ ମତେ ହଁ।
ଖରା ଯୋଗୁ? କାଇଁ ମ ଗୋଟେ ଖରା ହଉଥିଲା, କିଛି ଖରା ନାହିଁ, ଖରା ଯୋଗୁ ମୁଣ୍ଡ ବୁଲୁଛି, କିଛି ହେଇନି।
ଦେଖୁନ, ଗଛ ତଳେ ବସିଛି।
ନାଇଁ, ଏଠି ଗୋଟେ ଖରା ହଉଥିଲା।
ଦେଖ।
ଏଠି ସିନା ହଉଛି, ଏଇ ଖରାରେ ତୋର ମୁଣ୍ଡ ବୁଲୁଛି?